ବିନା ଫଳକରେ ଚାଲିଛି ଆମ ଗାଁ ଆମ ବିକାଶ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସଚିବାଳୟ ପରିସରରୁ ନିରୀକ୍ଷଣ କରିବା ସହିତ ଗ୍ରାମର ସମସ୍ୟା ସମ୍ପର୍କରେ ଆଲୋଚନା, ବିଭିନ୍ନ ପ୍ରକଳ୍ପଗୁଡ଼ିକ ଅନୁମୋଦନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 152 ଗୋଟି ପ୍ରକଳ୍ପ ପାଇଁ 3 କୋଟି 60 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଅନୁମୋଦନ କରିଥିଲେ। ତେବେ ବିକାଶ ନୁହେଁ, ବିନାଶ ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ବ୍ଲକ ନଳଗଜା ଗ୍ରାମ ପଞ୍ଚାୟତ ଅଧୀନ ମହୁଲିଆ ଗ୍ରାମରେ। ମହୁଲିଆ ଏକ ଆଦିବାସୀ ବହୁଳ ଗ୍ରାମ। ଏହି ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମିତ ହେଉଛି ଏକ କମ୍ୟୁନିଟି ସେଣ୍ଟର। କିନ୍ତୁ କେଉଁ ସ୍କିମ୍ରେ ଏହା କାର୍ଯ୍ୟ ହେଉଛି, ଅଟକଳ ମୂଲ୍ୟ କେତେ ତାହା ଜଣାପଡ଼ିନାହିଁ, କାରଣ ସୂଚନା ଫଳକ ଲାଗିନାହିଁ ଏପର୍ଯ୍ୟନ୍ତ। କାନ୍ଥ 2 ଫୁଟରୁ ଅଧିକ ହୋଇସାରିଥିବା ବେଳେ କାହିଁକି ସୂଚନା ଫଳକ ଲଗାଯାଇନାହିଁ? ତେବେ ଏଥିରେ ନୂତନ ଇଟା ବ୍ୟବହୃତ କରାନଯାଇ ପୁରୁଣା ଇଟା ବ୍ୟବହାର କରାଯିବା କେତେ ଦୂର ଯୁକ୍ତିଯୁକ୍ତ, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ଠିକାଦାର ଏବଂ ପ୍ରଶାସନର ମିଳିତ ଭାଗିଦାରରେ ଏହିପରି ବ୍ୟାପକ ଅନିୟମିତତା ହେଉଛି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଗ୍ରାମବାସୀ ବାରମ୍ବାର ଅଭିଯୋଗରେ ପୁରୁଣା ଇଟାକୁ କାର୍ଯ୍ୟରେ ନ ଲଗାଇବାକୁ ବାରଣ କରୁଥିଲେ ମଧ୍ୟ ସେମାନଙ୍କୁ ମିଳୁଛି ଧମକପୂର୍ଣ୍ଣ ଉତ୍ତର। ତେବେ ବିକାଶ କାହା ପାଇଁ? ସରକାର ବିଭିନ୍ନ ଯୋଜନାରେ ଡିଣ୍ଡିମ ପିଟୁଥିବା ବେଳେ ଯୋଜନାର ବାଟମାରଣା ନୀତି କ'ଣ ପାଇଁ? ପ୍ରଶାସନର ନାଲି ଆଖିର ଶିକାର ହେଉଛନ୍ତି ସାଧାରଣ ଜନତା। ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିତାନ୍ତ ଜରୁରୀ ବୋଲି ମହୁଲିଆ ଗ୍ରାମବାସୀ ଦାବି କରୁଛନ୍ତି। ପ୍ରଶାସନ ବିକାଶ ପ୍ରତି କେତେ ତତ୍ପର ଓ ପ୍ରଶାସନ ଏଭଳି କାର୍ଯ୍ୟ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ମୋ ନାଁ ହେଲା କୃଷ୍ଣ ବିନ୍ଧାଳୀ। ଏ ଗାଁର ମୁଁ ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼, ନଳଗଜା ପଞ୍ଚାୟତ, ରାସଗୋବିନ୍ଦପୁର ବ୍ଲକର ୱାର୍ଡ଼ ମେମ୍ବର ମୁଁ।
ଆପଣଙ୍କର ସମସ୍ୟା କ'ଣ ହେଇଛି? ଏ ଗାଁରେ ସମସ୍ୟା କ'ଣ ହେଇଛି?
ଏ ଗାଁର ସମସ୍ୟା ହେଲା, ଏ ଗାଁରେ ଯେଉଁଟା ଆପଣଙ୍କର ଆମ ବିକାଶ ଆମ ଯୋଜନାର ଯେଉଁ କାମଟା ଆସିଛି ଆମ ଗାଁକୁ, ତ ସେମାନେ ମାନେ ନିର୍ଦ୍ଦିଷ୍ଟ ଠିକ୍ ଭାବରେ କାମ କରୁନାହାନ୍ତି, ବିନା ବୋର୍ଡ଼ରେ କାମ କରୁଛନ୍ତି। ଏବଂ ସେ ପୁରୁଣା ଆମର ଭଙ୍ଗା କ୍ଲବ୍ ଘର ଥିଲା, ସେ ଭଙ୍ଗା ଇଟାରେ ସେ ଭଙ୍ଗା ଇଟାକୁ ଭାଙ୍ଗିକି ତାଙ୍କର ନୂଆ ଜିନିଷ ନ ଲଗେଇକି ସେ ପୁରୁଣା ଇଟାରେ ସେମାନେ କାମ କରୁଛନ୍ତି। ଆଉ ଗାଁ ଲୋକଙ୍କର ବିନା ଅନୁମତିରେ କି ୱାର୍ଡ଼ ମେମ୍ବରମାନଙ୍କ ବିନା ଅନୁମତିରେ ତାଙ୍କ ଇଚ୍ଛାରେ ସେମାନେ ଆସିକି ମନ ଇଚ୍ଛା କାମ କରୁଛନ୍ତି।
ତ ଏ ବାବଦରେ ଜେଇଙ୍କୁ ଜଣେଇଥିଲେ?
ଏଇ ବାବଦରେ ମୁଁ ଜେଇଙ୍କୁ ମେସେଜ ବି କରିଥିଲି ଏବଂ ଜଣେଇଥିଲି। ଜେଇ କହିଲେ ଆସିଷ୍ଟାଣ୍ଟ ଆଉ ଯାଇକି ଗାଁ ଲୋକଙ୍କୁ ପଚାରିଛନ୍ତି ଯେ ଏଇ କାମ ହେବ ବୋଲି, କିନ୍ତୁ ଆସିଷ୍ଟାଣ୍ଟ ଜେଇଙ୍କୁ ଏଇ କଥା କହିଲା ବେଳକୁ ଆସିଷ୍ଟାଣ୍ଟ ଉପରେ ଡିପେଣ୍ଡ କଲେ। ଆସିଷ୍ଟାଣ୍ଟ ସାର୍ କିନ୍ତୁ ଏଠି ଟୋଟାଲ୍ ଆସିନାହାନ୍ତି। ଜେଇ ହିଁ ନିଜେ ପୁଣି କହିଲା ବେଳକୁ ଜେଇ ନିଜେ ଧମକ ଚମକ ଦେଇଛନ୍ତି ଯେ ତୁମେ ଯଦି
କ'ଣ ଧମକ ଦେଇଛନ୍ତି?
ତୁମେ ଯଦି ବେଶୀ କହିବ ଏ ଗାଁରେ କାମ ହେବନି, କାମ ବନ୍ଦ କରିଦେମି, ଜୀବନ ସାରା ଏଠି କିଛି କାମ ହେଇପାରିବନି, ଏସବୁ ଧମକ ଦେଇଛନ୍ତି।
ତାହେଲେ ଆପଣଙ୍କ ସାଧାରଣତଃ ଗ୍ରାମବାସୀ ହିସାବରେ ଦାବି କ'ଣ ରହିବ?
ଆମର ସାଧାରଣତଃ ଗ୍ରାମବାସୀ ଅନୁସାରେ ଦାବି ରହୁଛି ଯେ କାମଟା ଠିକ୍ ଭାବରେ ହଉ। ଏବଂ ଦେଖନ୍ତୁ ଆପଣ ଯେ ଗୋଟିଏ କଲୋନୀ ଘର ହେଉଛି ଲକ୍ଷେ 30 ଟଙ୍କା, 30,000 ଟଙ୍କାରେ, ତ ସେଇ ଟଙ୍କାରେ ଗୋଟେ ଇଏ 12 ବାଇ 20 ଫୁଟର ଲମ୍ବର ଘର ହେଇପାରୁଛି।
30,000
ଏମାନେ 2.5 ଲକ୍ଷ ଟଙ୍କାରେ ଏମାନେ ସେଇ 20 ଇଏ 12 ବାଇ 20 ଫୁଟର ଘର କରୁଛନ୍ତି। ଏବଂ ସେମାନେ ଯେଉଁ ଗ୍ରେଡ୍ ବିନ୍ ପକାଉଛନ୍ତି, ଅଧା ଅଧା ଗ୍ରେଡ୍ ବିନ୍ ପକାଉଛନ୍ତି।
ଅଧା ଅଧା।
ଏବଂ ତା ସହିତ ଆଜି ପକେଇଦେଲେ ଗୋଟେ ସାଇଡ଼୍ରେ ପକେଇଦେଲେ, 2 ଦିନ ଛାଡ଼ିଲା ପରେ ଆଉ ଗୋଟେ ସାଇଡ଼୍ରେ ପକେଇ ଦେଉଛନ୍ତି। ଏହା କରିବା ଫଳରେ ସେ ଗ୍ରେଡ୍ ବିନ୍ ଠିକ୍ ସେ ପଡ଼ିବନି, ଲାଷ୍ଟରେ ଘର ଭାଙ୍ଗିବ। ଘର ଭାଙ୍ଗିଲା ଗାଁ ଲୋକ ସବୁ ଆମେ ହଇରାଣ ହେବୁ, ସେମାନେ ବିଲ୍ଟା ଉଠେଇ ନେଇକି ପଳେଇଯିବେ। ଏଇସବୁ ହେଉଛି। ତେଣୁ ଆମେ ଚାହୁଁଛୁ ଯେ ଠିକ୍ ଭାବରେ କାମ ହଉ, ସେ ଘରଟା ଭାଙ୍ଗିକି ଆଉ ଥରେ ଯେମିତି ଏଷ୍ଟିମେଟ୍ ଅନୁସାରେ କାମ ହୁଏ ସେମିତି କାମ ହଉ।
ସେରକମ କାମ ହଉ।
ଏବଂ ଜେଇ ବି ନିଜେ ସେ ବିନା ବୁଟ୍ରେ କାମ କରାଉଛନ୍ତି ଏବଂ
ଆଗେ ବୁଟଟା ତିଆରି ହଉ।
ଜେଇଙ୍କୁ କୁହାହେଇଛି ଯେ ଆପଣ ବୁଟ୍ ତିଆରି କରନ୍ତୁ, ତାପରେ କାମ ଷ୍ଟାର୍ଟ କରିବେ। ଜେଇକୁ ବାର ବାର କହିଲା ପରେ ବି ସେ ଶୁଣିଲେ ନାହିଁ। ହଁ, ଆଜି ହେବ, କାଲି ହେବ, ପର ହେବ, ଦୁନିଆ ହେବ। ବେଶୀ କହିଲା ମାନେ କହୁଛ କାମ ବନ୍ଦ କରିଦେମି, ସେ ଗାଁରେ ଏ କାମ ଟୋଟାଲ ହେଇପାରିବନି, ଏସବୁ ଧମକ ଚମକ ଦେଇଛନ୍ତି।
ହଁ, ଅନାମ ସରେନ, ମହୁଲିଆ।
ରାସନଦୀପୁର ବ୍ଲକ।
ରାଜନୀତି ବ୍ଲକ। ନଗେଜା ପଞ୍ଚାୟତ।
ଆପଣଙ୍କ ସମସ୍ୟା
ମୋର କହିବାର କାରଣ
ଆପଣଙ୍କ ସମସ୍ୟା କ'ଣ ରହୁଛି?
ସମସ୍ୟା ଆପଣଙ୍କର ରହୁଛନ୍ତି ଯେ ଏଇ ଜିନିଷଟାକୁ ଲଗାଣିଆ ହେଉଛି ତ ପୁନା ଏଟାର କାନ୍ଥ ହେଉଛି ତ ଗେରବିନ୍ ପକେଇଲେ ଅଧା ମଧା କରିକି ହେ ଫାଟିଗଲାନି, ଦେଖ ଜାଲି ହେଇଗଲାନି ଗେରବିନ୍ଟା।
ବଣାନି
କ'ଣ ସେଟା ହବ କାମ କି ଘର ରହିବ? ଫାଟିଯିବ ଏଇଟା। ତ ସେଇଟାକୁ ଆମେ ଅଭିଯୋଗ କରୁଛୁ।
ବୁଟ୍ ଫୁଟ୍ ନାହିଁ, ବୁଟ୍ ଫୁଟ୍ ନାହିଁ।
ତ ଯେ ଆସିଥିଲେ ଯେଉଁ କଥାଟା ଆମେ କହିଲେ ଯେ ଏଇଟା ସେଦିନ ଯେ ଆମେ କାମଟାକୁ ଡ୍ରପ୍ କରିଦେବା, କିନ୍ତୁ ଡ୍ରପ୍ କର ଅନ୍ୟ ଜାଗାକୁ ସେ ଟ୍ରାନ୍ସଫର୍ କରିବାକୁ ସେ ଚାହୁଁଥିଲେ। ଆମେ ବାରମ୍ବାର ତାକୁ କହିଲେ, ହଉ ତୁମେ ଟ୍ରାନ୍ସଫର୍ କର, ତାହେଲେ କେଉଁ ବ୍ଲକକୁ ତୁମେ କେଉଁ ଏରିଆକୁ ଦେଇଦେବ, ତାହେଲେ ସେଟାକୁ ତୁମେ ଦେଖ।
ତାହେଲେ ଆପଣ କହିବା ପାଇଁ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ଆମେ କାମଟା ଭଲ ହଉ, ଆମେ ନିଜର ଗାଁର କାମଟା ଯେହେତୁ ହେଉଛି ଆମେ ନୂଆ ଏଟାର କାମ କରିବାକୁ ଚାହୁଁଛୁ।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।